ଆସନ୍ତାକାଲି ଭାରତ ବନ୍ଦ। ସକାଳ 6ରୁ ରାତି 8 ଅଖଚକ ଜାମ୍। ବ୍ୟବସାୟୀ ସଂଘ ପକ୍ଷରୁ ଦିଆଯାଇଛି ବନ୍ଦ ଡାକରା। ଜିଏସ୍ଟି ଆଇନ, ତୈଳ ଦର ବୃଦ୍ଧି, ଇୱେ ବିଲ୍କୁ ବିରୋଧ। ଓଡ଼ିଶା ବ୍ୟବସାୟୀ ମହାସଂଘର ସମର୍ଥନ। ଅତ୍ୟାବଶ୍ୟକ ସେବା ବ୍ୟତୀତ ବନ୍ଦ ରହିବ ଅନ୍ୟାନ୍ୟ ଦୋକାନ ବଜାର। ସୋସିଆଲ ମିଡିଆ ପାଇଁ guideline. OTT, news portal, social network ପାଇଁ ନୂଆ ନିୟମ। 24 ଘଣ୍ଟା ମଧ୍ୟରେ ହଟିବ ଆପତ୍ତିଜନକ ପୋଷ୍ଟ। ସବୁ ମାସରେ ଅଭିଯୋଗ ଓ କାର୍ଯ୍ୟାନୁଷ୍ଠାନ ନେଇ ଦେବାକୁ ହେବ ରିପୋର୍ଟ। ଆଗାମୀ 3 ମାସ ଭିତରେ ହେବ ନିୟମ ଲାଗୁ। ଯୁବତୀଙ୍କୁ ପୋଡ଼ି ମାରିଦେବାକୁ ଉଦ୍ୟମ। ହାତଗୋଡ଼ ବାନ୍ଧି ପ୍ରଥମେ ଇଞ୍ଜେକ୍ସନ, ପରେ ଜାଳିଦେଲେ ଦୁର୍ବୃତ୍ତ। ଯୁକ୍ତ 2 ବିଜ୍ଞାନ ଛାତ୍ରୀ ଗୁରୁତର, କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି। ସେପଟେ ଏକାଧିକ ଯୁବକ କାଣ୍ଡ ଘଟାଇଥିବା ସନ୍ଦେହ। ପୁଲିସର ତନାଘନା ଜାରି। ବଢୁଥିବା କୋଭିଡ ସଂକ୍ରମଣକୁ ଦେଖି ରାଜ୍ୟରେ ସତର୍କତା। ଭୁବନେଶ୍ୱର ଏୟାରପୋର୍ଟରେ ପୁଣି ସ୍କ୍ରିନିଂ ଆରମ୍ଭ। ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ କରାଯାଉଛି ଯାଞ୍ଚ। ସେପଟେ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ଓଡ଼ିଶାରେ ସପ୍ତାହକୁ 5 ଦିନ ଦିଆଯିବ ଟିକା। ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର ଯୋଦ୍ଧାଙ୍କ ପରେ ଏବେ ବୟସ୍କ ବ୍ୟକ୍ତିଙ୍କୁ ଭ୍ୟାକ୍ସିନ୍। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଦୁଇଟି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଦୁଇ ଯବାନ ଶହୀଦ ଓ ଜଣେ ଗୁରୁତର। ମାଓ ଦମନ ପାଇଁ ଯିବାବେଳେ ହୋଇଥିଲା ପାଇପ୍ ବୋମା ବିସ୍ଫୋରଣ। ରାଜ୍ୟରେ ବିଧାନସଭା ନିର୍ବାଚନ ନେଇ ଆକ୍ସନ ମୋଡ୍ରେ ବିଜେପି। ଆଜି ଦକ୍ଷିଣରେ ମୋଦି, ଉତ୍ତର ପୂର୍ବରେ ଶାହା ଓ ପଶ୍ଚିମବଙ୍ଗରେ ନଡ୍ଡାଙ୍କ ରାଲି। ପୁଡୁଚେରୀ ଓ ତାମିଲନାଡୁରେ ହଜାର ହଜାର କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଫେବୃଆରୀ ଅଂଶୁଘାତ ଚିନ୍ତା। ଗ୍ରୀଷ୍ମ ପ୍ରବାହକୁ ଦେଖି ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। ହିଟ୍ ୱେଭ୍ ମୁକାବିଲା ଲାଗି ଜାରି ହେଲା ଗାଇଡ୍ଲାଇନ୍। ଅଂଶୁଘାତ ମୃତ୍ୟୁ ନେଇ 48 ଘଣ୍ଟାରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। କଟକଣା ମଧ୍ୟରେ ଢେଙ୍କାନାଳରେ ଆରମ୍ଭ ହେଲା ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମେଳା। ବାହାର ରାଜ୍ୟର ସାଧୁ ସନ୍ଥଙ୍କୁ ବାରଣ। କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ଉଭୟ ବାବା ଓ ଭକ୍ତ। ସୁରକ୍ଷା ଦୃଷ୍ଟିରୁ ମନ୍ଦିରରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।